ମୋ ବସ୍ ବିରୋଧରେ ଗୁରୁତର ଅଭିଯୋଗ। ପାଳନ ହେଉନି କୋଭିଡ ମାର୍ଗଦର୍ଶିକା। କ୍ଷମତା ଠାରୁ ଅଧିକ ଯାତ୍ରୀଙ୍କ ଭିଡ଼। ଅମାନିଆ ଯାତ୍ରୀଙ୍କୁ ଦୋଷ ଦେଲେ କ୍ରୁଟ୍ କର୍ତ୍ତୃପକ୍ଷ। କରୋନା ମହାମାରୀର ଭୟାବହତା ସମସ୍ତେ ଅଙ୍ଗେ ନିଭାଇଛନ୍ତି। ଏଣୁ ସମସ୍ତେ ସତର୍କ ଓ ସଚେତନ ଅଛନ୍ତି। ତଥାପି କେଉଁଠି ନା କେଉଁଠି ଜାଣତରେ ହେଉ ଅବା ଅଜାଣତରେ ଅବହେଳା ହେଇଯାଉଛି। ସଂକ୍ରମଣକୁ ଚେକ୍ ଦେବାକୁ ହେଲେ ସାମାଜିକ ଦୂରତା, ମାସ୍କ ପରିଧାନ ସହ ନିୟମିତ ବିଶୋଧନ ଜରୁରୀ। ଏଭଳି ସ୍ଥିତିରେ ମୋ ବସ୍ରେ ସାମାଜିକ ଦୂରତା ରକ୍ଷା ହେଉନଥିବା ଅଭିଯୋଗ ହୋଇଛି। କ୍ଷମତାଠାରୁ ଅଧିକ ଯାତ୍ରୀଙ୍କୁ ଠିଆ କରି ନିଆଯାଉଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା ପ୍ରକାଶ କରିବା ସହ ଚିନ୍ତା ପ୍ରକଟ କରିଛନ୍ତି ଯାତ୍ରୀ ଓ ବୁଦ୍ଧିଜୀବୀ।
କିନ୍ତୁ ପ୍ରଥମେ ଲକଡାଉନ୍ ଆରମ୍ଭ ହେବା ଡିକ୍ଲେୟାର ହେଲା କି ସେ 2 ଦିନ ଖଣ୍ଡେ ଆମେ ଦେଖିଲୁ ଯେ ମୋ ବସ୍ରେ ଷ୍ଟାଣ୍ଡିଂ ଜମା ନେଲେନି, ସେ ଗଣତି କରିକି ବସେଇକି ନେଲେ ସବୁ। କିନ୍ତୁ ତାପରେ ଏବେ ଦେଖୁଛୁ ଯେ ପ୍ରାୟ ଷ୍ଟାଣ୍ଡିଂ ବି ଯାଉଛନ୍ତି, ଏବେ କିଛି ନାହିଁ। ହଁ, ଷ୍ଟାଣ୍ଡିଂ ଯାଉଛନ୍ତି। ହଁ, ଏତିକି ମାସ୍କ ଫାସ୍କ ଏସବୁ ଉପରେ ଟିକେ ନଜର ଦେଉଛନ୍ତି ଭଲ ଭାବରେ, କିନ୍ତୁ ଷ୍ଟାଣ୍ଡିଂ ଯାଉଛନ୍ତି।
ବାହାଘର ଟିକେ କଲାବେଳକୁ ତାଙ୍କୁ ତ 25 30 ଜଣ 50 ଜଣ ଭିତରେ, କିନ୍ତୁ ମୋ ବସ୍ରେ ଏତେ ଭିଡ଼ ହେଇକି ଯାଉଛନ୍ତି, ଯେଉଁଠି 30 40 ସିଟ୍ ପାଇଁକା 40 50 100 ବି ଲୋକ ଭର୍ତ୍ତି କରିକି ନେଉଛନ୍ତି, ସେଥିପାଇଁକି ଠିଆ ହେଇକି ଯାଉଛନ୍ତି, ସଂକ୍ରମଣ ବୃଦ୍ଧି ପାଉଛି। ଆଉ ମୋ ବସ୍ରେ ଯଦି ଏତେ କଥା ହେଇପାରୁଛି, ତାହେଲେ ଆମେ ପ୍ରାଇଭେଟ୍ ବସ୍ ବାଲାଙ୍କୁ କ'ଣ କହିବା, ଅନ୍ୟ ଜାଗାରେ କ'ଣ କହିବା?
କୋଭିଡ କଟକଣା ଭିତରେ ମୋ ବସ୍ର ଯାତ୍ରୀଙ୍କ ସଂଖ୍ୟା ଶତକଡ଼ା 50 ଭାଗ ହ୍ରାସ ପାଇଛି। ପୂର୍ବରୁ 1,80,000 ଥିବାବେଳେ ଏହା 90,000ରେ ପହଞ୍ଚିଛି। ସଂକ୍ରମଣକୁ ରୋକିବା ପାଇଁ କ୍ରୁଟ୍ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ତେବେ କେତେକ ରୁଟ୍ରେ ଅମାନିଆ ଯାତ୍ରୀଙ୍କ ପାଇଁ ଏଭଳି ସ୍ଥିତି ସୃଷ୍ଟି ହେଉଥିବା କହିଛନ୍ତି କ୍ରୁଟ୍ କର୍ତ୍ତୃପକ୍ଷ। ତଥାପି ଏହାକୁ ରୋକିବାକୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଓଭର କ୍ରାଉଡିଂ ଇସ୍ୟୁ ବର୍ତ୍ତମାନ ମୁଁ ଜାଣିବାରେ 10-15 ଦିନ ଭିତରେ ଆମେ ବହୁତ କଣ୍ଟ୍ରୋଲ କରିଦେଇଛୁ, କାରଣ ଯାତ୍ରୀଙ୍କର ନମ୍ବର କହୁଛି ଯେ ଲକ୍ଷେ 70ରୁ 90 ଯାଏଁ ପହଞ୍ଚି ଯାଇଛି। ତ ଓଭର କ୍ରାଉଡ଼ିଂର ଇସ୍ୟୁ ନାହିଁ, ବଟ୍ ଷ୍ଟିଲ୍ ଆମେ ନିହାତି ଭାବେ ସଜାଗ ଅଛୁ, ଚେଷ୍ଟା କରୁଛୁ, ଯାତ୍ରୀମାନଙ୍କୁ ସଚେତନ ବି କରୁଛୁ ନିଜର ସୋସିଆଲ ମିଡ଼ିଆ ମାଧ୍ୟମରେ। କିଛି ଜାଗାରେ ଯାତ୍ରୀ ମାନୁନାହାନ୍ତି। ମୋର ଅନୁରୋଧ ରହିବ, ଯାତ୍ରୀମାନେ ନିଜ ତରଫରୁ ସଜାଗ ରୁହନ୍ତୁ ଓଭର କ୍ରାଉଡ଼ିଂ ନ କରିବା ପାଇଁ।
ଆଉ ମାତ୍ର କିଛି ସପ୍ତାହର କଥା, ଦୁର୍ବଳ ହୋଇସାରିଛି ଭ୍ୟାରିଏଣ୍ଟ। ତେବେ ସବୁ ସ୍ତରରେ ସଜାଗ ହେଲେ ପ୍ରଥମ ଓ ଦ୍ୱିତୀୟ ଭଳି ତୃତୀୟ ଲହରକୁ ମଧ୍ୟ ମାତ୍ ଦେଇପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।